ପପୁ ଗୋଟେ
ଦୁଃଖ ଆଉ ରୋଗ କେବେ ବୟସ ଦେଖନ୍ତି ନାହିଁ। ଦୂରରୁ ଚାଲି ଚାଲି ଆସୁଥିବା ଏ 11 ବର୍ଷର ବାଳକ ପିଠିରେ 6 ବର୍ଷର ଭଉଣୀଟି ଲଦି ହୋଇଛି, କାରଣ ସେ ଅସୁସ୍ଥ। ଡହ ଡହ ଖରାରେ ଭଉଣୀକୁ ଧରି ଚାଲିଛି ବନ୍ଦର ନଗରୀ ରାଜରାସ୍ତାରେ। ଏଇଟା ସତ ଯେ ରୋଗ ଯଦି ଗରିବ ଘରକୁ ଆସେ ତାହେଲେ ତଳିତଳାନ୍ତ କରିଦିଏ, ଆଉ ଯଦି ନିରାଶ୍ରୟ ଘରେ ରୋଗ ପାଦ ଦିଏ ତ କେବଳ ଲୁହ ହିଁ ବୁହାଏ। ଭାଇ ବବଲୁ ମହାରଣା ଆଉ ଭଉଣୀ ମାମା। ଭଉଣୀର ମୁଣ୍ଡ ବଢ଼ିଯାଉଛି, ପୁଣି ଗୋଡ଼ଟି ଅଚଳ ହୋଇପଡ଼ିଛି, କଥା ବି କହିପାରୁନି। ଭଉଣୀର ରୋଗ ଭଲ କରିବା ପାଇଁ ଦାୟିତ୍ୱ ନେଇଛି ବବଲୁ। ପାରାଦୀପ ସହର ସାରା ବୁଲି ବୁଲି ହାତ ପତାଇ ଭିକ ମାଗୁଛି। କେଉଁଠି ଭଉଣୀକୁ ତଳେ ଶୁଆଇ ଦେଇଛି ତ ଆଉ କେଉଁଠି ସେମିତି କାନ୍ଧରେ ପକାଇ ବୁଲୁଛି। ଦୁଃଖ ଯେମିତି ଏ ପରିବାରକୁ ଛାଡ଼ି ଯିବାକୁ ରାଜି ନୁହେଁ। ଯାହା ବବଲୁ କୁହେ, ସେମାନଙ୍କ ନିଜ ଘର ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। 2.5 ବର୍ଷ ତଳେ ପେଟ ରୋଗରେ ମା ଆରପାରିକୁ ଚାଲିଗଲା। ବବଲୁ ଓ ମାମାଙ୍କୁ ଧରି ବାପା ଅରୁଣ ମହାରଣା ନିଜ ଗାଁ ଛାଡ଼ି ଚାଲି ଆସିଥିଲେ ପାରାଦୀପକୁ। ଅରୁଣ ଡ୍ରାଇଭର ଭାବରେ କାମ କରୁଥିଲେ। ତେବେ ଦୈବ ଦାଉ ସାଧିଲା। ଏକ ଦୁର୍ଘଟଣାରେ ଗୋଡ଼ରେ ଆଘାତ ଲାଗିବାରୁ ସେ ଆଉ କାମ କରିପାରିଲେ ନାହିଁ। ରୋଜଗାର ନଥିବାରୁ ବସ୍ଷ୍ଟାଣ୍ଡ ଆଉ ଗଛମୂଳ ହୋଇଛି ଏ ପରିବାରର ଆଶ୍ରୟସ୍ଥଳ। ତେବେ ଜନ୍ମରୁ ମାମା ସ୍ୱାଭାବିକ ଥିଲା। ତା ପିଠିରେ ଏକ ବଥ ଉଠିଲା। ତାକୁ ଅପରେସନ କରିବା ପାଇଁ କଟକ ଶିଶୁ ଭବନକୁ ନେଇଥିଲେ ବାପା ଅରୁଣ। ଅପରେସନ ହେବାର କିଛି ବର୍ଷ ପରେ ମାମାର ମୁଣ୍ଡ ଅସ୍ୱାଭାବିକ ଭାବରେ ବଢ଼ିବାକୁ ଲାଗିଲା। ଏପଟେ ବାପାଙ୍କ ଦୁର୍ଘଟଣା 11 ବର୍ଷର ବବଲୁ ଉପରେ ଦୁଃଖର ପାହାଡ଼ ଭାଙ୍ଗିଦେଲା ପରି ହେଲା। ତଥାପି ସେ ଧୈର୍ଯ୍ୟ ଧରିଛି। ନିଜ ବାପା ଓ ଭଉଣୀଙ୍କ ପାଇଁ ଅଣ୍ଟା ଭିଡ଼ିଛି। ଜଣେ ଜନ୍ମଦାତା, ଆଉ ଜଣେ ତା ହାତରେ ରାକ୍ଷୀ ବାନ୍ଧିଥିବା ଭଉଣୀ। କାହାକୁ ବି ହେଳା କରିବାକୁ ତାର ଇଚ୍ଛା ନାହିଁ। ହେଲେ ଭଉଣୀକୁ ଚିକିତ୍ସା ତୁରନ୍ତ ଦରକାର। ସେଥିଲାଗି ସମସ୍ତଙ୍କ ଆଗରେ ହାତ ପତାଉଛି ବବଲୁ। ଦାରିଦ୍ର୍ୟ ଭିତରେ ତାର ଶୈଶବ କେବେଠୁ ଲୁଚିଗଲାଣି। ସେ ଏବେ ପରିବାରର ଦାୟିତ୍ୱ ନେଇଛି। ହେଲେ ବନ୍ଦର ନଗରୀ ଭଳି ବ୍ୟସ୍ତବହୁଳ ଜାଗାରେ କ'ଣ କାହାରି ବି ନଜର ପଡ଼ୁନି ଏ ପିଲା ଓ ପରିବାର ଉପରେ? ସରକାରୀ ଯୋଜନା, ସ୍ୱେଚ୍ଛାସେବୀ ସଂଗଠନ କ'ଣ କେହି ବି ବବଲୁର ଦୁଃଖ ବୁଝିବେନି? ଆମେ ଆଶା କରୁଛୁ ଏହି ଖବର ପ୍ରସାରିତ ହେବା ପରେ ବବଲୁ ପାଇଁ ସହାୟତାର ହାତ ବଢ଼ି ଆସିବ।
ଝିଅର ମୁଣ୍ଡ ବଡ଼ ହେଇଛି, ଗୋଡ଼ ଚଳୁନି, ଅଚଳ। ତାପରେ ସାହାଯ୍ୟ କିଛି ମାଗୁଛି, ସାହାଯ୍ୟ କିଛି ଲୋକ କଲେ ଝିଅକୁ ଟ୍ରିଟମେଣ୍ଟ କରିବି ବୋଲି। ବାପା ବି ଅଚଳ, ବାପାଙ୍କର ଗୋଡ଼ ବି ଭଲ ନାହିଁ। ତାପରେ ବୋଉ 2.5 ବର୍ଷ ହେଲାଣି ମରିଯାଇଛନ୍ତି। ସାନ ଭାଇ ଗୋଟେ। ଆଉ ଆମେ ବି ତ ଏମିତି କିଛି କରିପାରୁନୁ, ଏମିତି ମାଗା ଯାଚା କରିକି ଖାଉ, ଖିଆପିଆ କରିକି ଏମିତି ରହୁଛୁ। ଏମିତି ଯିଏ ଯାହା 10 20 ଯିଏ ଯାହା ଦେଉଛି, ସିଏ ସାହାଯ୍ୟ ମାଗୁଛି। ଆଉ ଜିଲ୍ଲା ପରିଷଦରୁ ସାହାଯ୍ୟ ମୋତେ କରନ୍ତୁ, ବଡ଼ ବଡ଼ ସବୁ ଲୋକ ସାହାଯ୍ୟ କଲେ ମୁଁ ଝିଅକୁ ଟ୍ରିଟମେଣ୍ଟ କରିବି। ବାପାଙ୍କର ଗୋଡ଼ ଆହୁରି ଗୋଳା ବିନ୍ଧା ଟିକେ ହେଉଛି, ଟିକେ ତାଙ୍କ ପାଇଁ ମେଡ଼ିସିନ ଟିକେ ଆଣିବି। ଏମିତି ସବୁ ହଇରାଣ ହେଇକି ଚଳୁଛୁ। ଆଉ ଏଇନା ଗଲେ ରୋଷେଇବାସ କରିବି, ଭାତ ଦେବି ବାପାଙ୍କୁ ଖାଇବା ପାଇଁ। ଏମିତି ହଇରାଣ ହେଇକି ଚଳୁଛି। ଆଉ
ଆଶାରେ ଆସିଛି ମୁଁ କାମ ବସ୍ ଷ୍ଟାଣ୍ଡରେ ରହିକି ମୁଁ ବାବୁ କାମ ଧନ୍ଦା ଇଆଡ଼େ ସିଆଡ଼େ ଖୋଜୁ ଖୋଜୁ ମୋର ବି ଟିକେ ଗୋଡ଼ ମୋଡ଼ି ହେଇଗଲା। ଗୋଡ଼ ମୋଡ଼ି ହେଇଯିବାରୁ ମୁଁ ଆଜ୍ଞା ମୋ ଝିଅକୁ ମୋ ପୁଅ ଧରିକି ଯାଇକି ଇଆଡ଼େ ସିଆଡ଼ୁ ମାଗି ଯାଚିକି ଆଣିକି ବାବୁ ଆମେ 4 ଜଣ ଯାକ ବସ୍ ଷ୍ଟାଣ୍ଡରେ ଚଳୁ ଆଜ୍ଞା। ମୋତେ ଗୋଟେ କାମଟେ ଦରକାର, ଘର ଖଣ୍ଡେ ମୁଣ୍ଡ ଗେଞ୍ଜିବା ପାଇଁ ମୋର ଘର ନାହିଁ। ପିଲା ତିନିଟା ପିଲା ଧରିକି ମୁଁ ବାବୁ ବସ୍ ଷ୍ଟାଣ୍ଡରେ ରହୁଛି। ଆଜି ଏଠି ଶୋଉଛି, ସେଠି ଶୋଉଛି, କେଉଁଠି କିଛି କାମ ଧନ୍ଦା ମୁଁ ପାଉନି। ଆଉ ବଡ଼ ବଡ଼ ବାବୁ ନେତା ମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି ଯେ ବାବୁ ମୋ ଝିଅ ପାଇଁ ଟିକେ କିଛି ସାହାଯ୍ୟ ମୋତେ ଦରକାର। ମୋ ପିଲା ଦୁଇଟାକୁ ଆଶ୍ରମ କିମ୍ବା କେଉଁଠି ସ୍କୁଲରେ ପାଠ ପଢ଼ାଇବା ପାଇଁ ମୁଁ ଏତିକି ଅନୁରୋଧ କରୁଛି। ପିଲା ତିନିଟା ରହିକି ମୁଁ ବାବୁ କିଛି କୁଆଡ଼େ କାମ ଧନ୍ଦା ଯାଇପାରୁନି। ଆଉ ମୋ ଝିଅକୁ ଟ୍ରିଟମେଣ୍ଟ କରିବା ପାଇଁ ଟିକେ ଭଲ କରିବା ପାଇଁ ଟିକେ ମୁଁ ଅନୁରୋଧ ଖୋଜୁଛି ବାବୁ, ବଡ଼ ବଡ଼ ନେତା ମନ୍ତ୍ରୀ କି ଭଲ ମନ୍ଦ ବଡ଼ ବଡ଼ ସାର୍ଙ୍କୁ ବାବୁଙ୍କୁ। ମୁଁ ବାବୁ ବହୁତ ହଇରାଣ ହେଇକି ଚଳୁଛି ଏ ଜାଗା ଉପରେ।
ସେ ଛୋଟ ଛୁଆକୁ ନେଇକି, ସେ ପିଲାକୁ ନେଇକି ରୋଡ଼ ହାଟରେ ସପଟା ପାରି ଦେଇକି ଭିକ୍ଷା କରୁଛି। ଭିକ୍ଷା କରିବା ସେଇ ଯାହା 10 50 100 ମିଳିଲା, ଲୋକ ଭିକ୍ଷା ଦେଲେ, ସେ ଦୁଇ ତିନିଟା ଛୁଆ ବାପା ମିଶିକି ଚଳୁଛନ୍ତି, ସେଇଥିରେ ଚଳୁଛନ୍ତି।
ଏକମାତ୍ର ହିଁ ଏ ପିଲା ଭରସା ତାଙ୍କ ଘରେ। ଏ ଯାହା ରୋଜଗାର କରିବ ରାସ୍ତାରେ ଭିକ୍ଷା କରି, ଆଙ୍କଠି ରୋଗ ଭଲ ହେବ, ୱିଥ୍ ତାଙ୍କ ପରିବାର ହିଁ ଖାଇକି ଚଳିପାରିବେ। ସ୍ୱେଚ୍ଛାସେବୀ ସଂଗଠନର ରାଜ୍ୟ ସରକାର ତରଫରୁ ଏବଂ କଲେକ୍ଟରଙ୍କ ଦ୍ୱାରା, ଆମର BDO ଦ୍ୱାରା, ଏଇ ଯେଉଁ ଅଛନ୍ତି ବଡ଼ ବଡ଼ ଅଫିସର ମାନେ, IAS OAS ମାନେ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ସେମାନଙ୍କ ସାହାଯ୍ୟ ହେଲେ ଆହୁରି ବହୁତ ବଢ଼ିଆ ହୁଅନ୍ତା।
ଦର୍ଶକ ବନ୍ଧୁ, ଆପଣମାନେ କେ ନ୍ୟୁଜ୍ରେ ପ୍ରସାରିତ ଅନେକ ଅସହାୟଙ୍କ ଖବର ଜାଣି ତାଙ୍କୁ ସହାୟତା ଦେଇଛନ୍ତି। ଆମେ ପୁଣି ଅନୁରୋଧ କରିବୁ, ବବଲୁର ପରିବାରକୁ ଆପଣମାନେ ହିଁ ବଞ୍ଚାଇ ପାରିବେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।